ଯେଉଁମାନେ ଲୋଡ଼ର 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 କୁହନ୍ତି, ତ ନିହାତି ଭାବରେ ଏଇ ଲୋଡ଼ରଟା ଦେଖନ୍ତୁ କେଉଁ ପ୍ରକାର ଭାବରେ ମାନେ ପଲଟି ଯାଇଥିଲା। ତ ପଲଟି ଯିବାରୁ କେଉଁ ପ୍ରକାର ଭାବରେ କେବିନି, ତାର ପଛପଟ ଇଞ୍ଜିନ୍ ବକ୍ସ, ତାର କେଉଁ ପ୍ରକାର ଭାବରେ ହାଲତ ଖରାପ ହେଇଛି ଲୋଡ଼ର, ନିହାତି ଭାବରେ ଦେଖ। ତାରିଣୀ ମନ୍ଦିର ସାମ୍ନାରେ, ତାରିଣୀ ମନ୍ଦିର ସାମ୍ନାରେ। ଆଉ ଏଇଟା ଗ୍ୟାରେଜ, ଏଇଟା ତ ଭାଙ୍ଗି ଦେଇଛନ୍ତି ଗ୍ୟାରେଜଟାକୁ। ଆଉ ନୂଆ ମେ ବି ସାୟଦ ନୂଆ ଗ୍ୟାରେଜ ବନୁଛି, ତ ରିପେୟାରିଂ କରିବେ, ତ ସେଥିପାଇଁ ତାକୁ ଭାଙ୍ଗିକି ନୂଆ ଘର ବନେଇବେ ଗ୍ୟାରେଜ। ଆଉ ଏଇଠି ସବୁ ବକେଟ୍ ଫକେଟ୍ ପଡ଼ିଛି, ବକେଟ୍ ଲେଦ୍ ଫେଦ୍ କାମ। ତ ଆପଣମାନେ ଯେମିତି ଜାଣିଛନ୍ତି, ଗାଁରୁ ମୁଁ ବାହାରିକି ଆସିଲି ଆଉ ବର୍ତ୍ତମାନ ମୁଁ ଗୁଆଲିରେ ପହଞ୍ଚି ଗଲିଣି। 10:30 ହେଇଛି ବର୍ତ୍ତମାନ ସମୟ। ଆଉ ଯଦି ମୁଁ ବର୍ତ୍ତମାନ କେଉଁ ଜାଗାରେ ଅଛି ଦେଖେଇବି ଆପଣମାନଙ୍କୁ, ତାହେଲେ ଏଇଟା ହେଉଛି ଆମର ଗୁଆଲି ଓଭରବ୍ରିଜ୍ ଉପରେ ମୁଁ ଅଛି। ଆଉ ସେପଟେ ସ୍କୁଲ ରହିଛି, ଏପଟେ ଏଇଟା ଆମର ଗୁଆଲି ମାର୍କେଟ, ଛୋଟ ମିନି ମାର୍କେଟ। ଆଉ ଏପଟେ ମା ତାରିଣୀଙ୍କର ମନ୍ଦିର ଅଛି। ଆଉ ଓଭରବ୍ରିଜ୍ ଉପରେ ଅଛି ମୁଁ। ସେପଟରେ ଦେଖିପାରୁଥିବେ କେତେ ଦୂରରୁ ପୁରା ସିରିଏଲ ଲାଗିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗର ପପୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ସଦାବେଳେ ଭଲରେ ଥାଅ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ତ ବର୍ତ୍ତମାନ ମୁଁ ଆମ ଗାଁରୁ ଡ୍ୟୁଟି ବାହାରିଛି ଆଉ ବର୍ତ୍ତମାନ ସମୟ ହେଉଛି 8:30। ତ ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, କାହିଁକିନା ଗାଁରୁ ବର୍ତ୍ତମାନ ମୁଁ ବାହାରିକି ଯାଉଛି ଗୋଟେ ମାସ ପାଇଁ। ଗୋଟେ ମାସ ପରେ ଆସିବି। ଆଉ ସାଙ୍ଗସାଥି, ସାନ ଭାଇ ଆଉ ସମସ୍ତଙ୍କୁ, ଯେହେତୁ ଘର ସମସ୍ତଙ୍କ ଘର ପରିବାର, ମା ବାପା ସମସ୍ତଙ୍କଠୁ ଦୂରକୁ ଯିବାଟା ବହୁତ କଷ୍ଟକର କଥା, ଗୋଟେ ମାସ ଆଉ ମାସ ମାସ ବାହାରେ କାମ କରିବା କଥାଟା। ଆଉ ବର୍ତ୍ତମାନ ମୁଁ ଆମ ଗାଁ ବାହାରେ ଅଛି। ଆଉ ଦେଖିପାରୁଥିବେ ଯଦି ମାନେ ଯେମିତି ପରିବେଶ ଦେଖିପାରୁଥିବେ, ଆଉ ଏମିତି କିଛି ସେପଟେ ଗଛ ଲତା, ବିଲ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ପୁରା ଅନର୍ଗଳ ବିଲ ବାଡ଼ି ଆମର ପଡ଼ିଛି। ଓକେ, ତ କ'ଣ କରିବେ ଆପଣମାନେ? ଆପଣମାନେ ଓଡ଼ିଆ ବ୍ଲଗର ପପୁ ୟୁଟ୍ୟୁବ୍ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କୁ କେମିତି ଭାବରେ ମୋର ବ୍ଲଗ ଲାଗୁଛି, ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ବର୍ତ୍ତମାନରୁ ଆମେ ଯିବା ଗୋଆଲି। ନିହାତି ଭାବରେ ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆପଣମାନେ ଯେମିତି ଜାଣିଛନ୍ତି, ଗାଁରୁ ମୁଁ ବାହାରିକି ଆସିଲି ଆଉ ବର୍ତ୍ତମାନ ମୁଁ ଗୁଆଲିରେ ପହଞ୍ଚି ଗଲିଣି। 10:30 ହେଇଛି ବର୍ତ୍ତମାନ ସମୟ। ଆଉ ଯଦି ମୁଁ ବର୍ତ୍ତମାନ କେଉଁ ଜାଗାରେ ଅଛି ଦେଖେଇବି ଆପଣମାନଙ୍କୁ, ତାହେଲେ ଏଇଟା ହେଉଛି ଆମର ଗୁଆଲି ଓଭରବ୍ରିଜ୍ ଉପରେ ମୁଁ ଅଛି। ଆଉ ସେପଟେ ସ୍କୁଲ ରହିଛି, ଏପଟେ ଏଇଟା ଆମର ଗୁଆଲି ମାର୍କେଟ, ଛୋଟ ମିନି ମାର୍କେଟ। ଆଉ ଏପଟେ ମା ତାରିଣୀଙ୍କର ମନ୍ଦିର ଅଛି। ଆଉ ଓଭରବ୍ରିଜ୍ ଉପରେ ଅଛି ମୁଁ। ସେପଟରେ ଦେଖିପାରୁଥିବେ କେତେ ଦୂରରୁ ପୁରା ସିରିଏଲ ଲାଗିଛନ୍ତି ଟ୍ରକ୍ ଗୁଡ଼ାକ। ଆଉ ଏଗୁଡ଼ାକ ଟ୍ରାନ୍ସପୋର୍ଟିଂ ଦେଇନି, ଟ୍ରାନ୍ସପୋର୍ଟିଂ ଦେଲା ପରେ ଏଗୁଡ଼ାକ ଲୋଡ଼ିଂ ପାଇଁ ସବୁ ଏଣ୍ଟ୍ରି ହେବେ ଭିତରକୁ। ଓକେ, ତ ଗୁଆଲି ପହଞ୍ଚିଲେ, ଗୁଆଲିରୁ ଏବେ କମ୍ପାନୀରୁ କଲ୍ ଆସିଥିଲା, ଭଦ୍ରାସାହି ଯିବା ପାଇଁ ପଡ଼ିବ, କାହିଁକିନା ପାର୍ଟସ୍ ରିସିଭ୍ କରିବା ପାଇଁ ଯିବି। ଆଉ ଆମର ଲୋଡ଼ର ବ୍ରେକ୍ଡାଉନ୍ ହେଇଛି, ତାର ପାର୍ଟସ୍ ଅର୍ଡ଼ର ହେଇଥିଲା, ଆସିଛି, ତାକୁ ଆଣିବାର ଅଛି। ତ ବାଇକ୍ରେ ବର୍ତ୍ତମାନ ଯିବା ଭଦ୍ରାସାହି ସେରେଣ୍ଡା XMG ଅଫିସରୁ ରିସିଭ୍ କରିବାକୁ ପଡ଼ିବ। ରିସିଭ୍ କଲା ପରେ କାଲି ମେସିନ୍ରେ ବେରିଂ, ଗିଅର, ପ୍ଲେଟ୍ ସବୁ କିଛି ଫିଟିଂ ହେବ। ଆଉ ଫିଟିଂ ହେଲା ପରେ ପୁଣି ଆଉ ଥରେ ମେସିନ୍ ରନିଂ କରିବା। ଓକେ, ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ବର୍ତ୍ତମାନ ଯିବା ସେରେଣ୍ଡା। ଆଉ ଥରେ ଦେଖେଇ ଦେଉଛି, ଏଇଟା ହେଉଛି ବର୍ତ୍ତମାନ ଆମର ଗୋଆଲି। ଓକେ, ତ ଗୋଆଲି ଓଭରବ୍ରିଜ୍ ଉପରେ ଅଛି ମୁଁ। ତ ଚାଲନ୍ତୁ, ବର୍ତ୍ତମାନ ବାହାରିବା ସେରେଣ୍ଡା ଭଦ୍ରାସାହି। ବହୁତ ସମୟ ହେଲାଣି ଆସିଛି, XMG ଅଫିସରେ ଏଇଠି ଅଛି। ଆଉ 11:30 ସମୟରୁ ଆସିଛି, ଏବେ ସନ୍ଧ୍ୟା 4:30, 5ଟା ହେଲାଣି। ଆଉ ଏବେ ପର୍ଯ୍ୟନ୍ତ ପେମେଣ୍ଟ ହେଇନି। ପେମେଣ୍ଟ ହେଲେ ଯାଇକି ଏଠୁ ପାର୍ଟସ୍ ରିସିଭ୍ କରିକି ଯିବି। ଆଉ ଏବେ ଅଫିସଟା କାମ ଚାଲିଛି, ବଡ଼ ହେଉଛି ଅଫିସଟାକ। ତ ଏବେ ନୂଆ ନୂଆ ହେଇଛି ନା, ଏଠି 5-6 ବର୍ଷ ହେଉଛି। ଆଉ ରାସ୍ତାରେ ବର୍ତ୍ତମାନ ଏମିତି କିଛି ବର୍ତ୍ତମାନ ସାମ୍ନାରେ ଏଇଟା ହେଉଛି ସେରେଣ୍ଡା। ଆଉ ଆଗରେ ଆଉ ଗୋଟେ ସେଇଠି ଗ୍ୟାରେଜ ଅଛି ବାଉଣ୍ଡ୍ରି ସେପଟ ସାଇଡ଼୍ରେ। ଆଉ ସେଇଠି ଆମର ବେରିଂ ଇଞ୍ଜିନ୍ କାମ ହେଇଥିଲା। ଆଉ XMG officer ଏଇଟା ଏଇଠି ମାନେ ତାର ଲୋଗୋ ପ୍ଲେଟ୍ ଲାଗିଛି, ଅଫିସର ଲୋକେସନଟା। ଓକେ, ଆଉ ବର୍ତ୍ତମାନ ଗାଡ଼ି ଏମିତି ବର୍ତ୍ତମାନ ଚାଲୁଛି। ଆଉ ସେଇଠି ସାମ୍ନାରେ ସେରେଣ୍ଡା ମା ତାରିଣୀ ମନ୍ଦିର। ଆଉ ରାସ୍ତା ମଝିରେ ଗୋମାତା ମାନେ ଛିଡ଼ା ହେଇଛନ୍ତି, କେମିତି ଦେଖିପାରୁଥିବେ। କ'ଣ କହିବ, କେତେ ଲୋକମାନଙ୍କୁ ବୁଝେଇବ? ବୁଝେଇ ବୁଝେଇ ଯେତେ ବୁଝେଇଲେ ବି ଆଉ ବୁଝେଇ ହେବନି। ଆଉ ସରକାରଙ୍କୁ କହି କହି ଏତେ ମାତ୍ରାରେ ମାନେ କହି କହି ଥକିଗଲେନି ଯେ ଗୋଶାଳା ପାଇଁ ଦାବି କରି କରି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଗୋଶାଳା ହେଇପାରୁନି କିମ୍ବା ନନ୍ଦୀ ମହାରାଜଙ୍କର ସୁରକ୍ଷା ଆଇନ ବିଲ୍ ଆଜି ପର୍ଯ୍ୟନ୍ତ ବି ଆସିପାରୁନି।
ଆଉ କ'ଣ କହିବ? ସାମ୍ନାରେ ଗୁପଚୁପ ଦୋକାନ ଅଛି। ଓକେ, ତ ଏମିତି କିଛି ଅଛି। ଖାଲି ପେମେଣ୍ଟ ହେଇଯାଉ, ବିଲ୍ ପେମେଣ୍ଟ ହେଇଯାଉ ପାର୍ଟସର, ହେଇସାରିଲା ପରେ ପେମେଣ୍ଟ ବାହାରିବା ଆମେ। ଯେଉଁମାନେ ଲୋଡ଼ର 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 କୁହନ୍ତି, ତ ନିହାତି ଭାବରେ ଏଇ ଲୋଡ଼ରଟା ଦେଖନ୍ତୁ କେଉଁ ପ୍ରକାର ଭାବରେ ମାନେ ପଲଟି ଯାଇଥିଲା। ତ ପଲଟି ଯିବାରୁ କେଉଁ ପ୍ରକାର ଭାବରେ କେବିନ୍, ତାର ପଛପଟ ଇଞ୍ଜିନ୍ ବକ୍ସ, ତାର କେଉଁ ପ୍ରକାର ଭାବରେ ହାଲତ ଖରାପ ହେଇଛି ଲୋଡ଼ର, ନିହାତି ଭାବରେ ଦେଖିପାରୁଥିବେ। ଖାଲି ଭାଗ୍ୟ ଭଲ ଏତିକି ଯେ ଯେଉଁ ଅପରେଟର ଚଲାଉଥିଲା ସେ ବହୁତ ଭଲ, ମାନେ ସୁରକ୍ଷିତ ଅଛି, ତାର ସେମିତି କିଛି ହେଇନି। ବାସ୍ ହାଲୁକା ହାଲୁକା ଖାଲି ଦେହ ଟିକେ ଖରାପ ହେଇଥିଲା ଆଉ କଟି କୁଟିକା ଯାଇଥିଲା ଟିକେ, ନହେଲେ ବିଶେଷ କିଛି ସେମିତି ହେଇନି ଅପରେଟର। ଆଉ ଏଇ ଲୋଡ଼ରଟାକୁ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମାନେ ପଲଟି ଯାଇଥିଲା, ଏଟାକୁ ହେଉଛି ଆମର ଗୁଆଲି ନୂଆ ଗାଁ ଆଇରନ୍ ମାଇନ୍ସରେ ହେଇଥିଲା। ଆଉ ଏଇଟାକ 2 ମାସ ତଳେ ହେଇଥିଲା। ତାପରେ 2 ମାସ ତଳେ ହିଁ ଆଣିକି ୟାକୁ ଏଇ ଗ୍ୟାରେଜ ପାଖରେ ଏଠି ଛାଡ଼ି ଦେଇଛନ୍ତି। ଆଉ ଏଇ ଲୋଡ଼ର ପ୍ରାୟ ଆଉ ଚାଲିବା କଣ୍ଡିସନରେ ନାହିଁ। ଆଉ ଯଦି ଏହାକୁ ବନାଯିବ, ବର୍ତ୍ତମାନ ବି 25ରୁ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ତ ସେଥିପାଇଁ ମାଲିକ ଡିସିସନ୍ କରିନେଇଛନ୍ତି, ଏ ଲୋଡ଼ର ମାଲିକ, ଯେ ଏ ଲୋଡ଼ରକୁ ବର୍ତ୍ତମାନ ସେମାନେ କବାଡ଼ିଆରେ ବିକିବେ। ଆଉ କବାଡ଼ିଆରେ ବିକିବେ, ଯାହା କିଛି ପଇସା ଏଥିରୁ ଆସିବ, ଆଉ ନୂଆ ଲୋଡ଼ର ଆଣିବେ, ନଚେତ୍ ଏ ଲୋଡ଼ର ଆଉ କାମ ନୁହେଁ। ଆଉ ଏଇଟାକ ସେରେଣ୍ଡା ଏଇଠି ଅଛି ଗ୍ୟାରେଜ। ଗ୍ୟାରେଜ ପାଖରେ ଏଇ ଲୋଡ଼ରଟା ଏଇଠି ଆଣିକି ରଖା ହେଇଛି। କ'ଣ କରିବେ ମେ ବି ସାୟଦ, ମୁଁ ତ କହୁଛି ମୁଁ ଯାହା ଖବର ପାଇଥିଲି, କିନ୍ତୁ ଆଗକୁ ଏ ଲୋଡ଼ର ରିପେୟାରିଂ ହେବ କିମ୍ବା ୟାକୁ ବିକ୍ରି କରିଦେବ, ସେଟା ତ କହିପାରିବାନି। କିନ୍ତୁ କେଉଁ ପ୍ରକାର ଭାବରେ ହେଇଛି ଆକ୍ସିଡେଣ୍ଟ, ପଲଟି ଥିଲା ଲୋଡ଼ର, ଆଉ ଦେଖିପାରୁଥିବେ। ତ ଯେଉଁ ବି ଅପରେଟର ଭାଇମାନେ ମୋର ଦେଖୁଛନ୍ତି ବ୍ଲଗ୍, ନିହାତି ଭାବରେ ସୁରକ୍ଷିତ ସହ ସାବଧାନରେ ଚଲାନ୍ତୁ ସଦାବେଳେ। ଆଉ ଓକେ, କ'ଣ କହିବି, ସୁରକ୍ଷିତ ସାବଧାନରେ ନିହାତି ଭାବରେ ଚଲାନ୍ତୁ। ତ ଏଇଟା ଆଉ ଏଇଠି ଗ୍ୟାରେଜଟାକୁ ଅଛି, ଏଇଠି ଆମେ ମେସିନ୍ ଆଣିକି ଲଗେଇକି କାମ କରେ। ତ ମୁଁ ଦେଖିଲି, ଟିକେ ଧ୍ୟାନ ମୋର ଏଇ ଲୋଡ଼ର ପଟେ ପଡ଼ିଗଲା। ଆଉ ଲୋଡ଼ରଟା ସେପଟରେ ମାନେ ଅବସ୍ଥା ନାହିଁ, କିନ୍ତୁ ସେ ଯେଉଁ ଅପରେଟର ଭାଇ ଚଲାଉଥିଲା ସେ ସୁରକ୍ଷିତ ଠିକ୍ ଅଛନ୍ତି। ତ ସେଇଟା ହିଁ ଭଗବାନ ଯାଉ ବହୁତ ଭଲ ଭାବରେ ରଖିଦେଲେ, ଏଇଟା ହେଲା ସବୁଠୁ ବଡ଼ କଥା। ଆଉ କ'ଣ, ତାରିଣୀ ମନ୍ଦିର ସାମ୍ନାରେ, ତାରିଣୀ ମନ୍ଦିର ସାମ୍ନାରେ। ଆଉ ଏଇଟା ଗ୍ୟାରେଜ, ଏଇଟା ତ ଭାଙ୍ଗି ଦେଇଛନ୍ତି ଗ୍ୟାରେଜଟାକୁ। ଆଉ ନୂଆ ମେ ବି ସାୟଦ ନୂଆ ଗ୍ୟାରେଜ ବନୁଛି, ତ ରିପେୟାରିଂ କରିବେ। ତ ସେଥିପାଇଁ ତାକୁ ଭାଙ୍ଗିକି ନୂଆ ଘର ବନେଇବେ ଗ୍ୟାରେଜ। ଆଉ ଏଇଠି ସବୁ ବକେଟ୍ ଫକେଟ୍ ପଡ଼ିଛି। ବକେଟ୍, ଲେଦ୍ ଫେଦ୍ କାମ ହେଲେ, ୱେଲ୍ଡିଂ କାମ, ଲେଦ୍ କାମ, ଇଞ୍ଜିନ୍ କାମ, ସବୁକିଛି କାମ ଏଇଠି କରାଯାଏ ଗ୍ୟାରେଜରେ। ଆଉ ତାରିଣୀ ମନ୍ଦିର ସାମ୍ନାରେ ଏମିତି କିଛି ଅଛି। ବର୍ତ୍ତମାନ ଆଉ କିଛି ସମୟ ପରେ ନୋ ଏଣ୍ଟ୍ରି ଛାଡ଼ିବ। ନୋ ଏଣ୍ଟ୍ରି ଛାଡ଼ିଲା ପରେ ଏ ରାସ୍ତାରେ ପୁରା ମାନେ ଏତେ ମାତ୍ରାରେ ଗାଡ଼ି ସବୁ ଜାମ୍ ଲାଗିବ, ବାଇକ୍ରେ ଯିବାଟା ବହୁତ କଷ୍ଟକର ହେଇଯାଏ। ଆଉ ୱେଦର ବି ବହୁତ ଜୋରରେ ଖରାପ ଅଛି, ବର୍ଷା ହେବାର ସମ୍ଭାବନା ଅଛି। କେଉଁ ପ୍ରକାର ଭାବରେ କଳା ଦେଖାଯାଉଛି ଦେଖିପାରୁଥିବେ ଆପଣମାନେ। ତ ବର୍ଷା ଆସିବାର ପୁରା ସମ୍ଭାବନା ଅଛି, ଆସିପାରେ। ଆଉ ତ କାଲି ଯେମିତି ଆପଣମାନେ ଜାଣିଛନ୍ତି, ସେରେଣ୍ଡା XMG office ଯାଇଥିଲି। ସେଠାରୁ ପାର୍ଟସ୍ ରିସିଭ୍ କରିକି ମୁଁ ନେଇକି ଆସିବାର ଥିଲା ଆମର ଗୁଆଲି। କିନ୍ତୁ କମ୍ପାନୀ ଯେହେତୁ ଲିମିଟେଡ଼ ଫୁଲ୍ ପେମେଣ୍ଟ କରିନଥିଲା, ଯାହାକି ଆମର 1,10,000 ହେଇଥିଲା ପାର୍ଟସର ପଇସା ହେଇ, ସେ ପେମେଣ୍ଟ କରିପାରିଲାନି। ଆଉ ଅଧା ପେମେଣ୍ଟ ହେଇଛି। ଆଜି କ୍ଲିଅର ପେମେଣ୍ଟ ହେବ। ପେମେଣ୍ଟ ହେଇସାରିଲା ପରେ ପାର୍ଟସ୍ ଆସିବ। ମେ ବି ସାୟଦ ମୋତେ ଯଦି କହିବେ ଆଣିଯିବା ପାଇଁ, ତାହେଲେ ମୁଁ ଯାଇପାରେ। ଆଉ ଏଇଠି ଆଉ ଜଣେ ଭାଇ ଆମର, ୟାଙ୍କ ସହିତ ଆମର 2023 24, 23-24ରୁ ଚିହ୍ନା ପରିଚୟ। ଏଇ ଗୁଆଲିରେ ମୁଁ ବି ଯେଉଁ ସମୟରେ ଜେସିବି ଚଲାଉଥିଲି, ସେତେବେଳେ ଦୁଇ ଜଣ ଜେସିବି ଚଲାଉଥିଲୁ, ପୁରା ଧୁମାଲ କରୁଥିଲୁ ମାଇନ୍ସ ଭିତରେ ପ୍ଲାଣ୍ଟରେ। ଆଉ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଏମାନେ ବର୍ତ୍ତମାନ ଡ୍ୟୁଟି ବାହାରିଲେ, ଆଉ ମୋର ତ ବ୍ରେକଡାଉନ୍ ହେଇଛି। ଆଉ ଦେଖିବା, ମୋର ବି ଆଉ 2-3 ଦିନ ଲାଗିବ ହେବା ପାଇଁ। ଓକେ, ତ କ'ଣ କରିବା? କାଲି ମୁଁ ଆଉ ଆସିଲା ବେଳେ ଭଦ୍ରାସରେ ବି ବ୍ଲଗ୍ କରିପାରିଲିନି, ରୁଗୁଡ଼ିରେ ବି ବ୍ଲଗ୍ କରିପାରିଲିନି। ବର୍ଷା କୁହନି, ବର୍ଷା ପୁରା ମାନେ ପୁରା ବର୍ଷା ହେଉଛି, ଏପଟେ ଲାଇଟିଂ ହେଉଥିଲା।
ଭୟ ବର୍ଷା ନା।
ଆଉ ମୁଁ ପୁରା ଫ୍ଲାଇ ମୋଡ଼ ଅଫ୍ କରିଦେଇକି ମୁଁ ବାଇକ୍ରେ ଆସୁଛି। ଆଉ କେଉଁଠି ବାଇକ୍ ଚଲେଇଲା ବେଳେ ତ ଅନ୍ୟ ମନସ୍କ ରହିବାଟା ଠିକ୍ ନାହିଁ ନା। ଆଉ ଦେଖିପାରୁଥିବେ ପୁରା ମାଟି କେମିତି ପୁରା ଏବେ ବି ବର୍ତ୍ତମାନ ବି ଉଦା ଅଛି, ଉଦା ଅଛି ନାଇଁ ପୁରା। ଆଉ ଏଇଗୁଡ଼ାକ ପୁରା ଧୂଳି ଧୂଳି ଦେଖାଯାଉଥାଏ ପତ୍ର ଗୁଡ଼ାକ, ଏବେ ବର୍ତ୍ତମାନ ସଫା ଦେଖାଯାଉଛି, ପତ୍ର ପୁରା ସଫା ଦେଖାଯାଉଛି। ଆଉ କ'ଣ ହଉଛି, ପବନକୁ ପବନ ଏମିତି ଠୁକୁଛି ପବନ ଯେ ଗଛ ପୁରା ହଲି ହଲିକା ସେ ପୁରା ଧୂଳି ଉଡ଼ି ଯାଉଛି। ଆଉ ବର୍ଷା ହେଲା ମାନେ ସେ ପାଣି ଗୁଡ଼ାକ ପୁରା ପତ୍ର ଗୁଡ଼ା ସଫା ହେଇଯାଉଛି, ଏମିତି କିଛି। ଆଉ ତ ଯାଉଛି ସାବୁନ ଟିକେ ନେଇକି ଆସିବା। ଆଉ ଘରକୁ ଯାଇଥିଲି ତ ଡ୍ରେସ୍ ପତ୍ର ଗୁଡ଼ା କିଛି। ତ ବର୍ତ୍ତମାନ ସାବୁନ ଏଇଠି ଅଛି, ଆଉ ସାବୁନ, ସର୍ଫ, ସାମ୍ପୁ ମୁଁ ନେଇକରି ପଳେଇ ଆସିଲି। ଆଉ ସେପଟରେ ଦୋକାନ ଅଛି। ଆଉ ଦୋକାନରେ ଟିକେ ଲୋକ ଟିକେ ଅଧିକା ଗହଳି ଥିଲେ ଟିକେ କମ୍ଫର୍ଟେବୁଲ୍ ଲାଗେନି, ଭଲ ଲାଗେନି। ତାପରେ ସେ ମାନେ ଦୋକାନରେ ଭିଡ଼ ଥାନ୍ତି, ତ ସେଥିପାଇଁ ମୁଁ ବ୍ଲଗ୍ ବନେଇଲିନି। ଓକେ, ଏବେ ପଳେଇ ଆସିଲା, ମୁଁ ସଫା କରିଦେବି ଡ୍ରେସ୍ ପତ୍ର। ସଫା କରିଦେଇକି ମୁଁ ମଧ୍ୟ ନିଜେ ଗାଧେଇବି। ଗାଧେଇକି ଫ୍ରେଶ୍ ହେଇକି ଆଗକୁ କ'ଣ କାମ ହେଉଛି ଆଜି ଦେଖିବା। ଓକେ, ତ କାଲିଠୁ ଏଇ ବ୍ଲଗ୍ଟି ଆମେ ଆରମ୍ଭ କରିଥିଲେ, ତ ନିହାତି ଭାବରେ ଆପଣମାନେ ଦେଖିଲେ। ଆଉ ୟା ପରେ ଯେଉଁ ନେକ୍ସଟ ବ୍ଲଗ୍ ଆସିବ, ଆମ ରୁମ୍, କ୍ୟାମ୍ପ, ଆଉ କ୍ୟାମ୍ପରେ କେଉଁ କେଉଁ ଅଞ୍ଚଳ ଏରିଆର ଆମର ଭାଇମାନେ ଆସିକି ଏଠି ଅପରେଟିଂ କରୁଛନ୍ତି, କାମ କରୁଛନ୍ତି, ସୁପରଭାଇଜର କାମ କରୁଛନ୍ତି, ତ ନିହାତି ଭାବରେ ଦେଖିବାକୁ ପାଇବେ। ତାଙ୍କ ନାଁ ମଧ୍ୟ ପଚାରିବା। ଆଉ ଆମ କ୍ୟାଣ୍ଟିନରେ କ'ଣ କ'ଣ ଖାଦ୍ୟ ରୋଷେଇ ହେଇଥାଏ, ଆମେ ସକାଳେ ଖାଉ ଆଉ ବେଳାରେ ଖାଉ, ସନ୍ଧ୍ୟାରେ ଖାଉ, ତ ନିହାତି ଭାବରେ ତାହା ସବୁ କିଛି ଜାଣିପାରିବା ଡିଟେଲ୍ସ। ଆଉ ଏଇଟା ହେଉଛି ମୋର ଫେଭରାଇଟ୍ ଲୋକେସନ୍, ମାନେ ଫିଲ୍ଡଟା। ଏଇଠି ଫୁଟବଲ୍ ଖେଳନ୍ତି। ଏବେ ବର୍ତ୍ତମାନ ଦେଖନ୍ତୁ, ଟିକେ ଟିକେ ଘାସ ଗୁଡ଼ା ପାଲିଗଲାନି, କେତେ ସୁନ୍ଦର ଦେଖାଯାଉଛି। କାହିଁକି ନା ଧୂଳି ଦେଖାଯାଏ ଯେଉଁ ସମୟରେ ବର୍ଷା ହୁଏନି ଆଉ ପବନ ବି ହୁଏନି। ତ ପବନ ହେବାରୁ ଧୂଳି ଉଡ଼େଇ ନେଇଛି, ଆଉ ବର୍ଷା ହେବାରୁ ଧୂଳି ଗୁଡ଼ାକ, ନାଲି ପାଣି ଗୁଡ଼ା, ଏଟା ଡାଉନ୍ ଅଛି ନା, ସେପଟକୁ ବୋହି ନେବାରୁ ପୁରା ଘାସ ଗୁଡ଼ାକ କେତେ ମାନେ କ୍ଲିଅର ଦେଖାଯାଉଛି। ଆଉ ସେପଟେ ଦୋକାନ ଥିଲା, ସେ ଘର ଦେଖାଯାଉଛି ସେପଟରେ। ଆଉ ଏଇଠି ଆସିଲି, ଏପଟକୁ ମୁଁ କ୍ୟାମ୍ପ ଯିବି, ତ ଏଇଠି ଟିକେ ଭିଡ଼ିଓ ଟିକେ ସୁଟ୍ କରିବାର ଅଛି, ଆଉ ଭିଡ଼ିଓ ଟିକେ ବନେଇବା, ବନେଇକି ଯିବା, ଯାଇକିରି ଗାଧୁଆ ପାଧୁଆ କରିବା। ଆଉ ଓକେ, ତ ପୁଣି ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ନିହାତି ଭାବରେ ବହୁତ ମାତ୍ରାରେ ଆମ ଓଡ଼ିଆ ବ୍ଲଗର ପପୁ ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବି କରନ୍ତୁ। ଆଉ କେମିତି ଲାଗୁଛି ମୋର ବ୍ଲଗ୍, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଗକୁ କେଉଁ ପ୍ରକାର ଭାବରେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକିରି ଆସିବା, ନିହାତି ଭାବରେ ଆପଣମାନଙ୍କର ମତାମତ, ସଜେସନ୍ ମଧ୍ୟ ଦିଅନ୍ତୁ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।